ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ନିରାଡ଼ମ୍ବର ଭାବରେ ପାଳନ ହେବ। ଲୋକଙ୍କ ପାଖରେ ପହଞ୍ଚିବ ସଫଳତାର ରିପୋର୍ଟ କାର୍ଡ। ରାଜ୍ୟ ସରକାରଙ୍କ ଶାସନ କାଳର 2 ବର୍ଷ ପୂର୍ତ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅନ୍ତର୍ଜାତୀୟ ସଙ୍କଟକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି ଉତ୍ସବକୁ କୌଣସି ଆଡ଼ମ୍ବର ନକରି ଅତି ସରଳ ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ସରକାରଙ୍କ ସଫଳତା ପ୍ରକୃତରେ ସାଧାରଣ ଜନତାଙ୍କର ସଫଳତା। ତେଣୁ ବୃହତ୍ ଉତ୍ସବ ଆୟୋଜନ କରିବା ପରିବର୍ତ୍ତେ 2 ବର୍ଷର ଜନକଲ୍ୟାଣକାରୀ ଯୋଜନା ଏବଂ ଉପଲବ୍ଧିର ତଥ୍ୟକୁ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ବିଶ୍ୱସ୍ତରୀୟ ସଙ୍କଟଜନକ ପରିସ୍ଥିତିକୁ ସମ୍ମାନ ଜଣାଇ ଚଳିତ ଥର କୌଣସି ଭବ୍ୟ ସମାରୋହ ଆୟୋଜନ ହେବ ନାହିଁ। ଆସନ୍ତା ଜୁନ୍ 12ରୁ 21 ତାରିଖ ପର୍ଯ୍ୟନ୍ତ ଉଭୟ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସୂଚନା ଓ ପ୍ରସାର ବିଭାଗ ସୂଚନା ଓ ପ୍ରସାର ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରକାରଙ୍କ ସଫଳତାକୁ ଶକ୍ତି ଓଡ଼ିଶା, ସମୃଦ୍ଧ କୃଷି, ସୁସ୍ଥ ଓଡ଼ିଶା, ନିର୍ମାଣ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଜନଶକ୍ତି ଏବଂ କୌଶଳ ଓଡ଼ିଶା ଭଳି 7ଟି ବିଶେଷ ଥିମ୍ ମାଧ୍ୟମରେ ପ୍ରଦର୍ଶିତ କରାଯିବ। କେବଳ ଅତୀତର ସଫଳତା ନୁହେଁ, ବରଂ 2026ରୁ 2036 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ପାଇଁ ରହିଥିବା ସରକାରଙ୍କ ଦୀର୍ଘକାଳୀନ ରୋଡ୍ମ୍ୟାପ୍ ଏ ଅବସରରେ ଉନ୍ମୋଚିତ ହେବ। ବିଭାଗୀୟ ମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଜାରି କରିବେ। ଏଥିସହିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସାମାଜିକ ଗଣମାଧ୍ୟମରେ ସ୍ୱତନ୍ତ୍ର ପୁସ୍ତିକା ଓ ଲିଫଲେଟ୍ ମାଧ୍ୟମରେ ସରକାରୀ ଯୋଜନାର ସଫଳତାକୁ ଘରେ ଘରେ ପହଞ୍ଚାଯିବ। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସଫଳତାର ଏହି ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଗୋଟେ ବଡ଼ ବିନ୍ଦୁ ଏହାକୁ କୁହାଯାଇପାରିବ, ଯେତେବେଳେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ନିରାଡ଼ମ୍ବର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଜାଗାରେ ନିଷ୍ପତ୍ତି ନେଇଛନ୍ତି।
ପ୍ରବୀଣ, ଆପଣ ଜାଣିଛନ୍ତି, ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏଇ ପରିପ୍ରେକ୍ଷୀରେ ଆୟୋଜିତ ବୈଠକରେ ଯେ କୌଣସି ଅତି ଆଡମ୍ବରପୂର୍ଣ୍ଣ ଭାବରେ ଏ ପୂର୍ତ୍ତି ଉତ୍ସବ ପାଳନ କରାଯିବନି ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଅନ୍ତର୍ଜାତୀୟ ସଙ୍କଟକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ପୂର୍ତ୍ତି ଉତ୍ସବ ସରଳ ଓ ନିରାଡମ୍ବର ଭାବେ ପାଳନ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଏଠି କହିଛନ୍ତି, ସରକାରଙ୍କ ସଫଳତା ହେଉଛି ସାଧାରଣ ଲୋକଙ୍କ ସଫଳତା। ତେଣୁ ଆୟୋଜନ ବଡ ପରିବର୍ତ୍ତେ 2 ବର୍ଷର ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ଯୋଜନାର ସଫଳତାକୁ ଘରେ ଘରେ ପହଞ୍ଚେଇବା କେମିତି, ସେ ଦାୟିତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ଏବଂ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ କୌଣସି ଭବ୍ୟ ଆୟୋଜନ ହେବ ନାହିଁ। ଜୁନ 12ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ 10 ଦିନିଆ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ଚାଲିବ। ସରକାରଙ୍କ ସଫଳତାକୁ 7ଟି ପ୍ରମୁଖ ଥିମ୍ ମାଧ୍ୟମରେ ଉପସ୍ଥାପନ କରାଯିବ ଏବଂ 2026ରୁ 2036 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ପାଇଁ ଯୋଉ ଭିଜନ 2036, ତାର ରୋଡ ମ୍ୟାପ ଉନ୍ମୋଚନ ହେବ। ବିଭାଗୀୟ ମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜ ବିଭାଗର ରିପୋର୍ଟ କାର୍ଡ ଜାରି କରିବେ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ, ସୋସିଆଲ ମିଡିଆ ମାଧ୍ୟମରେ ସରକାର ଯୋଜନାକୁ ସଫଳତାକୁ ପ୍ରଚାର କରାଯିବ। ଏ ନିଷ୍ପତ୍ତି ନିଆଯାଇଛି ଏବଂ 7ଟି ପ୍ରମୁଖ ଥିମ୍ କରାଯିବ। ସେଇ ଯୋଉ ଥିମ୍ ଗୁଡ଼ିକ ଯାହା ସୂଚନା ଆପଣ ଦଉଥିଲେ, ଶକ୍ତି ଓଡ଼ିଶା, ସମୃଦ୍ଧ କୃଷି, ସୁସ୍ଥ ଓଡ଼ିଶା, ନିର୍ମାଣ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଜନଶକ୍ତି ଏବଂ କୌଶଳ ଓଡ଼ିଶା। ଏବଂ ଯଦି ଆପଣ ଦେଖିବେ, ଆଜିର ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ସମସ୍ତ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସରକାରଙ୍କର 2 ବର୍ଷର ସଫଳତା ସହିତ ଭବିଷ୍ୟତର ରୋଡମ୍ୟାପକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ
ରାଜ୍ୟ ସରକାର ଏହି ଜାଗାରେ ହୃଦୟଙ୍ଗମ କରିଛନ୍ତି, ଯଦି ବିଶ୍ୱସ୍ତରୀୟ ସଙ୍କଟଜନକ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ଯଦି ଲୋକଙ୍କ ପାଖକୁ ଯିବ, ତାହେଲେ ଗୋଟେ ଭୁଲ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ। ଏଇଥିପାଇଁ ନିରାଡ଼ମ୍ବର କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପଶ୍ଚିମ ଏସିଆରେ ଗୋଟେ ଆନ୍ତର୍ଜାତିକ ସଙ୍କଟ ସୃଷ୍ଟି ହେଇଛି ଏବଂ ସେଠି ଏ ସଙ୍କଟ ସ୍ଥିତିରେ ଯଦି ଆଡମ୍ବର ଭାବରେ ବର୍ଷ ପୂର୍ତ୍ତି ପାଳନ କରାଯାଉଛି ବା 2 ବର୍ଷର ପୂର୍ତ୍ତି ଉତ୍ସବକୁ ପାଳନ କରାଯିବ, ଇଏ ନିଶ୍ଚିନ୍ତ ଗୋଟେ ରଙ୍ଗ ମେସେଜ ଯିବ ଲୋକମାନଙ୍କ ଭିତରେ ଏବଂ ସରକାରଙ୍କର ଯୋଉ ସଫଳତା, ଇଏ ପ୍ରକୃତରେ ଜନସାଧାରଣଙ୍କ ସଫଳତା, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମିତବ୍ୟୟତା, ନିରାଡମ୍ବରତା ହେବା କିଭଳି ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ଏବଂ 10 ଦିନିଆ ଅଭିଯାନ ଗୋଟେ ଆରମ୍ଭ କରାଯିବ, ଯୋଉଥିରେ କି ଜୁନ 12ରୁ 21 ତାରିଖ ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତରରେ,
ଆସନ୍ତା ଜୁନ 12ରୁ 21 ତାରିଖ ପର୍ଯ୍ୟନ୍ତ ଉଭୟ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସୂଚନା ଏବଂ ପ୍ରସାର ଭିତ୍ତିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହେବ, ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।